ଓଡିଶା ପାଇଁ ବିପଦ ନେଇ ମାଡି ଆସୁଛି ବାତ୍ୟା ୟାସ୍। କେନ୍ଦ୍ରାଞ୍ଚଳ ଡିଆଇଜି ଜୟ ନାରାୟଣ ପଙ୍କଜଙ୍କ କେନ୍ଦ୍ରାପଡା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ ଓ ସମ୍ଭାବ୍ୟ ବାତ୍ୟା ୟାସ୍‌ର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘୂର୍ଣ୍ଣିବଳୟର ରୂପ ନେଇ ଅବପାତରେ ପରିଣତ ହେବା ପରେ ନେଇଛି ବାତ୍ୟା ରୂପ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ବାତ୍ୟା ୟାସ୍ ପାରାଦ୍ବୀପ ଓ ସାଗର ଦ୍ବୀପ ମଧ୍ୟ ଦେଇ ଆସନ୍ତା 26 ତାରିଖ ସନ୍ଧ୍ୟାରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦୃଷ୍ଟିରୁ ଅନେକ କ୍ଷତିର ଆକଳନ କରୁଛି ପ୍ରଶାସନ। ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବିପଦର ଆଶଙ୍କା ସୃଷ୍ଟି ହୋଇଛି। ଆଜି କେନ୍ଦ୍ରାଞ୍ଚଳ ପୋଲିସ ଡିଆଇଜି ଜୟ ନାରାୟଣ ପଙ୍କଜ କେନ୍ଦ୍ରାପଡ଼ା ଜିଲ୍ଲାର ଗସ୍ତରେ ଆସି ସମୁଦ୍ର ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳ ଗସ୍ତ କରି ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଲୋକମାନଙ୍କୁ ନିରାପଦ ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପୋଲିସ ବିଭାଗ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ ଟିମ୍ ସଜାଗ ରହିଛି ବୋଲି ପଙ୍କଜ କହିଥିଲେ। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ସାଧାରଣ ଲୋକମାନଙ୍କ ନିରାପତ୍ତା ପାଇଁ ସାମାଜିକ ଦୂରତା ଓ କୋଭିଡ କଟକଣା ପ୍ରତି ଧ୍ୟାନ ଦିଆଯିବ ବୋଲି ଡିଆଇଜି କହିଥିଲେ। ବାତ୍ୟା ପ୍ରଭାବରୁ ମତ୍ସ୍ୟଜୀବୀମାନଙ୍କ ବୋଟ୍ଗୁଡ଼ିକର ସୁରକ୍ଷିତ ଅବସ୍ଥାନ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିବା ସହ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ସେ ପରାମର୍ଶ ମଧ୍ୟ ଦେଇଥିଲେ। ଡିଆଇଜି ଜୟ ନାରାୟଣ ପଙ୍କଜଙ୍କ ଏହି ଗସ୍ତ ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧୁକର ସନ୍ଦୀପ ସମ୍ପଦ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜୀବ ଲୋଚନ ପଣ୍ଡା, ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ, ଜମ୍ମୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ, ଖର୍ନାସୀ ସରପଞ୍ଚ ରଞ୍ଜନ କୁମାର ଦାସ, ମା ରାମଚଣ୍ଡୀ ଜେଠିର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।
ପଡ଼ାର ଯେଉଁଠିକି ସବୁବେଳେ ବାତ୍ୟାରେ କ୍ଷତିଗ୍ରସ୍ତ ଲୋକ ହୁଅନ୍ତି, ସେ ଅଞ୍ଚଳକୁ ଆସିଲେ, କ'ଣ ଦେଖିଲେ, କ'ଣ ସ୍ଥିତି ସମୀକ୍ଷା କଲେ?
ଆମର ବି କେନ୍ଦ୍ରାପଡ଼ାର ଯେତେ ବି ଆମର ଇଏ ଏରିଆ, ଲୋ ଲାଇଂ ଏରିଆ ରହୁଛି और ଯେ ଆମର କୋଷ୍ଟାଲ ଏରିଆ ରହୁଛି, ସେଠି ଆମର ପୋଲିସର, ପ୍ରଶାସନର, ଜିଲ୍ଲା ପ୍ରଶାସନର କେତେ ଆମେ ମାନେ ତାଙ୍କ NDRF team ହଉ, ଓଡ୍ରାଫ ଟିମ୍ ହଉ, ଫାୟାର ବାଲା ହଉ और କେତେ ଆମର ପ୍ରିକସନାରୀ ମେଜର ନେବାର ଅଛି, ସେଥିପାଇଁ ଆମେ ମାନେ ଆସିଥିଲୁ। और ଆମେ ମାନେ ଦେଖିଲୁ କି ଆମର ଯେ ସେଠି ଆରେଞ୍ଜମେଣ୍ଟ ଅଛି ସେ ଭଲ ଅଛି और ଯେ ଲୋକମାନେ ବି ଆୱାରନେସ୍ ବହୁତ ଭଲ ଅଛି। ଆମେ ଏଠି ଫିସରମ୍ୟାନ୍ କମ୍ୟୁନିଟିର ବି ତାର ବି ବହୁତ ଭଲ ଆୱାରନେସ୍ ଅଛି। ଆମେ ଜାଣିଲୁ କି ବି ଆମର କୋଇ ବୋଟ୍ ବି ବାହାର ଯାଇନି କିମ୍ବା ତାଙ୍କୁ ଯିବାର ବି କିଛି ପ୍ଲାନ୍ ବି ନାହିଁ। That is very good. और ଆମେ ପୁରା ଷ୍ଟେପ୍ ନେଉଛି। NDRF team ଆସୁଛନ୍ତି, ଓଡ୍ରାଫ ଟିମ୍ ଆସୁଛି, ଜିଲ୍ଲା SP ଅଛନ୍ତି, କଲେକ୍ଟର ସାହେବ ବି ଅଛନ୍ତି, ସେମାନେ ବି ବହୁତ ଭଲ ପ୍ରବନ୍ଧ କରୁଛନ୍ତି।
ଦେଖାଯାଇଛି ଗୋଟେ ମତ୍ସ୍ୟଜୀବୀମାନଙ୍କର ଉପରେ ଗୋଟେ ସମସ୍ୟା, ସେମାନେ ଆପଣ କହୁଥିଲେ ଯଦି ମାନେ ଏଠି ଯେଉଁ ଜେଟିରେ ସମସ୍ୟା, ଡଙ୍ଗା ରଖିବା ପାଇଁ ନାହିଁ, ସେ ସମସ୍ୟା ଆପଣ ଉତ୍ଥାପନ କରିବେ କି ଆପଣ ସିଷ୍ଟମରେ?
ଦେଖ, ଆମେ ମାନେ ତ ଏବେ ଆସିଥିଲୁ ମେନଲି ବାତ୍ୟା ପାଇଁ, ସାଇକ୍ଲୋନ୍ ପାଇଁ। ଯେପରି ଯେ ଜେନେରାଲ ଇସ୍ୟୁ ଆପଣ ମାନେ କହିଲ, ନ୍ୟାଚୁରାଲି ଆମର SP ସାହେବ ଅଛନ୍ତି, କଲେକ୍ଟର ସାହେବ ଅଛନ୍ତି, ସେ they will take up the matter. Thank you.
Shri Ranjan Kumar Das, Kharnasi sarpanch.
ଯେ କହିବେ କି ଯେଉଁ ଇଏ ଯେଉଁ ବାତ୍ୟା ଆସୁଛି, ବାତ୍ୟା ପାଇଁ କ'ଣ ଆପଣ ଆପଣଙ୍କ ପଞ୍ଚାୟତ ମାଧ୍ୟମ ଇଏରେ କରୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ କରୁଛନ୍ତି, କ'ଣ ହେଉଛି, କେମିତି କରୁଛନ୍ତି?
ଆମର ବିଶେଷ କରି ଆମର ଯେଉଁ ବ୍ଲକରୁ ପରଦିନ ଆମକୁ ମିଟିଂ ଡାକିଥିଲେ। ଡାକିକି ଆମକୁ କଲେକ୍ଟର ସାର୍ ସବୁ କେମିତି କ'ଣ କରିବାକୁ ପଡ଼ିବ, କେମିତି ପ୍ରସ୍ତୁତି ନେବା ପଡ଼ିବ, ସେ ବିଷୟରେ ଆମକୁ ଜଣାଇଛନ୍ତି। ଜଣାଇଲା ପରେ ଆମେ ବି ବର୍ତ୍ତମାନ ପ୍ରସ୍ତୁତ ଅଛୁ। ଆମ ସ୍କୁଲ ଏବଂ ଆମର ସାଇକ୍ଲୋନ୍ ସେଣ୍ଟର ଯେଉଁ ରହିଛନ୍ତି, ତାଙ୍କୁ ସବୁ ଆମେ ସଫାସୁତୁରା କରି ଆମେ କ୍ଲିନ୍ କରି ରଖିଛୁ। ଆଜି ଆମର DIG sir ଆସିଥିଲେ ଏବଂ ଆମର SP sir ଆସିଥିଲେ, ତାଙ୍କ ସାଙ୍ଗରେ ଆହୁରି ବହୁତ ଅଫିସର ସବୁ ଆସିଥିଲେ। ଆସିଲା ପରେ ଆମକୁ ବି ସେମିତି ଜଣାଇଛନ୍ତି ଯେ ଯେହେତୁ ବାତ୍ୟା ଆସିବେ, ଆପଣ ସେହେତୁ ଆଲର୍ଟ ରୁହନ୍ତୁ ଆଉ ଆପଣଙ୍କର ସେଣ୍ଟର ସବୁ ଠିକ୍ ରଖନ୍ତୁ, ଲୋକଙ୍କୁ ଜଣାଇ ଦିଅନ୍ତୁ କେମିତି କ'ଣ।
ଯେତେବେଳେ ଆପଣଙ୍କର ଏଇଟା ମତ୍ସ୍ୟଜୀବୀମାନେ ଯେଉଁ ଯାଇଛନ୍ତି ସମୁଦ୍ରକୁ ମାଛ ଫାଛ ଧରିବାକୁ, ତାଙ୍କୁ ଆପଣ କିଭଳି ଭାବରେ ଯେଉଁ ତାଙ୍କୁ ଜଣାଇଛନ୍ତି?
ନା, ଆମର ବର୍ତ୍ତମାନ ଯେହେତୁ ସେଞ୍ଚୁରୀ ପଡ଼ିଗଲାଣି, ସେ ବୋଟ୍ କେହି ଏବେ ଫିସିଂରେ ଯାଆନ୍ତିନି, ସମସ୍ତେ ଘରେ ଅଛନ୍ତି, ବୋଟ୍ ବି ସବୁ ଘରେ ଅଛନ୍ତି, କିଛି ଅସୁବିଧା ନାହିଁ।
କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ଆପଣ ପ୍ରସ୍ତୁତ ରହିଛନ୍ତି?
ଆମର ବର୍ତ୍ତମାନ 8ଟା ଆମର ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତି ରଖିଛୁ।
ପରିଚୟ।
ମୋ ପରିଚୟ ଆଜ୍ଞା ଦେବବ୍ରତ ମାଇତି, ବତିଘର ସରପଞ୍ଚ।
ଯେତେବେଳେ କହିବେ ଆଜ୍ଞା, ୟାସ୍ ପାଇଁ ଆପଣଙ୍କ ତରଫରୁ କେତେ ସଚେତନ ଲୋକମାନଙ୍କୁ କରୁଛନ୍ତି, ଯେତେବେଳେ ଆପଣ ଦ୍ୱୀପାଞ୍ଚଳରେ ଆପଣଙ୍କ ପଞ୍ଚାୟତ, ଯେତେବେଳେ ଚାରିପଟ ନଦୀ, କ'ଣ ଆପଣ କହିବେ?
ଆଜ୍ଞା, ବତିଘର ପଞ୍ଚାୟତ ତ କହିଲେ ଦ୍ୱୀପପୁଞ୍ଜ କହିଲେ ଚଳିବ। ଚାରିପଟରେ ସମୁଦ୍ର, ଆମେ ମଝିରେ ଅଛନ୍ତି। କିନ୍ତୁ ଆମ ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ପହଞ୍ଚେଇଲେ, ଏବେ ଜଷ୍ଟ ଆମର ପାଣି ଟାଣି ସବୁ ଆସିଲେ।
ଏବଂ ଲୋକଙ୍କୁ ସଚେତନ ମାଇକ୍ ଦ୍ୱାରା କରାହେଉଛି। ତୁରନ୍ତ ସେମାନେ ଯେ ଯାହାର ଚାଳ ଘର ଅଛି, ସେମାନେ ଛାଡ଼ିକିରି ଆସି ଓଏସ୍ଡିମା ଘରେ ଗୃହରେ ରହିବେ। ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଦେଉଛି। ଯେଉଁ ଜାଗାରେ ଧର ଓଏସ୍ଡିମା ଘର ନାହିଁ, ସେ ଜାଗାରେ ବଡ଼ ସ୍କୁଲ ଘର କି ବଡ଼ କୋଠା ଘର, ତାକୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ ବାତ୍ୟା ପହଞ୍ଚାଉଛୁ। ପ୍ଲସ୍ ଆମେ ସବୁ ପ୍ରକାର ସରଞ୍ଜାମ ରଖିଛୁ।
ଆପଣଙ୍କ ପଞ୍ଚାୟତରେ କେତୋଟି ବାତ୍ୟା ଆଶ୍ରୟସ୍ଥଳ ଅଛି?
ବାତ୍ୟାସ୍ଥଳୀ ଅଛି, ଓଏସ୍ଡିମା 2ଟା ଅଛି, ପ୍ଲସ୍ କାଁସା 2ଟା ଅଛି, ଷ୍ଟିଲ୍ ପ୍ଲାଣ୍ଟ ଗୋଟାଏ ଅଛି। ସେଇ ହିସାବରେ ଆମର 6 7ଟି ଘର ଅଛି।
ଛଅଟି ନା ସାତଟି?
ଛଅଟି ଘର ଅଛି।
ଆଉ ସ୍କୁଲ ଫୁଲ କିଛି ପ୍ରସ୍ତୁତି?
ସ୍କୁଲ ସେଭଳିଆ କହିବାକୁ ଗଲେ ଆମର 10 20ଟା ଘର ଅଛି, ନାହିଁ କହିଲେ ନୁହଁ। ଅବଶ୍ୟ ଲୋକଙ୍କୁ ରଖିବା ପାଇଁ ଆମର ଯଥେଷ୍ଟ ଜାଗା ଅଛି ଲୋକଙ୍କୁ ତା
ମହାମାରୀ ସମୟରେ ସାମାଜିକ ଦୂରତା ପ୍ରତି ବି ଦୃଷ୍ଟି ଦିଆଯିବା ଆବଶ୍ୟକ।
ହଁ, ସେ କରୋନା ପାଇଁ ଆମେ ସାମାଜିକ ଦୂରତା ମେଣ୍ଟେନାନ୍ସ କରି ଆମେ ଲୋକଙ୍କୁ ସେଇଭଳିଆ ରଖିବାକୁ ଚେଷ୍ଟା କରୁଛୁ। ଲୋକ ମଧ୍ୟ ଆମେ ଆଣିବୁ।
କିଛି ବାତ୍ୟା ଆଶ୍ରୟସ୍ଥଳୀରେ ଆପଣ ଜେନେରେଟର ଖରାପ ଅଛି ବୋଲି ଶୁଣାଯାଉଛି।
ନା, ଜେନେରେଟର ଖରାପ ଥିଲେ ବି ଆମେ ପ୍ରାଇଭେଟଲି ଯେଉଁମାନଙ୍କ ଜେନେରେଟର ବାହାଘରିଆ ଟେଣ୍ଟ ଭଡ଼ାଯାଏ, ସେମାନଙ୍କ ଜେନେରେଟର ଯୋଗାଯୋଗ କରିଛୁ, ଆମେ ନେଇ ଆସିବୁ ମଧ୍ୟ। ସେ ନେଇକି ଅସୁବିଧା ନାହିଁ। ଜେନେରେଟର ଗୋଟାଏ ଖରାପ ଥିଲେ 10ଟା ମିଳିବ।
ମହାକାଳପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।